ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ପାଟପୁର ପୋଲିସ। 7 ଅଭିଯୁକ୍ତଙ୍କୁ ଗିରଫ, 2ଟି ବାଇକ୍ ଓ 6ଟି ମୋବାଇଲ ଫୋନ୍ ଜବତ କରିଛି ପାଟପୁର ପୋଲିସ। ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ ଏକ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି। ମଙ୍ଗଳବାର ରାତି ପ୍ରାୟ 8:30ରେ ଜଗତସିଂହପୁର ଅଞ୍ଚଳରେ ଡାଏରୀ ଫାର୍ମ ମାଲିକ ତପନ ମଲ୍ଲିକ ଏକ ପିକଅପ୍ ଭ୍ୟାନ୍ରେ ମଇଁଷି ନେଇ ରାୟଗଡ଼ା ଯାଉଥିଲେ। ବ୍ରହ୍ମପୁର ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥର ମାର୍ଥାପୁର ନିକଟରେ ଅଭିଯୁକ୍ତମାନେ ସଂଘବଦ୍ଧ ହୋଇ ପିକଅପ୍ ଭ୍ୟାନ୍କୁ ଜବରଦସ୍ତ ଅଟକାଇଥିଲେ। ପରେ ଭ୍ୟାନ୍ରେ ବସିଥିବା ଡାଏରୀ ଫାର୍ମ ମାଲିକ ତପନଙ୍କୁ ଭ୍ୟାନ୍ରୁ ଘୋଷାଡ଼ି ନେଇ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ନିକଟରୁ 4000 ଟଙ୍କା ଓ 2ଟି ମୋବାଇଲ ଫୋନ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏହି ଡକାୟତି ଘଟଣାରେ ସାମିଲ 3 ଅଭିଯୁକ୍ତଙ୍କୁ ତଦନ୍ତକାରୀ ଅଧିକାରୀ ଗିରଫ କରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତମାନେ ହେଲେ ପାଟପୁର ମୁଖ୍ୟ ରାସ୍ତା ଶ୍ରୀ ରାଧାକୃଷ୍ଣ ମନ୍ଦିର ନିକଟରେ ରହୁଥିବା ଦିଗପହଣ୍ଡି ଥାନା ଚୁଡ଼ୁଙ୍ଗପୁର ଗ୍ରାମର ଧର୍ମେନ୍ଦ୍ର ଓରଫ ଧରମା ସେଠୀ, ପାଟପୁର ଥାନା ପୋଡ଼ାମାରି ଗ୍ରାମ ଗେଟ୍ ସାହିର କେ କାହ୍ନା ପାତ୍ର, ନୂଆ ଜଲମରା ଗ୍ରାମରେ ରହୁଥିବା ଗାଙ୍ଗପୁର ଥାନା ଖଣ୍ଡରାବଳି ଗ୍ରାମର ରୋଶନ ବିଷୋୟୀ। ଅଭିଯୁକ୍ତମାନଙ୍କୁ ପୋଲିସ ବୁଧବାର ସନ୍ଧ୍ୟାରେ ପାଟପୁର ସ୍ଥିତ ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟକୁ ଚାଲାଣ କରିଥିଲେ। ସେହିପରି ଏହି ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ 4 ନାବାଳକଙ୍କୁ ସନ୍ଧ୍ୟାରେ ଛତ୍ରପୁର ସ୍ଥିତ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବା ପରେ ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଅଭିଯୁକ୍ତମାନେ ତପନଙ୍କୁ ମାଡ଼ ମାରି ଲୁଟି ନେଇଥିବା 4000 ଟଙ୍କା ମଧ୍ୟରୁ 3500 ଟଙ୍କା, 2ଟି ମୋବାଇଲ ଫୋନ୍ ଏବଂ ତାଙ୍କୁ ଆକ୍ରମଣରେ ବ୍ୟବହୃତ 2ଟି ଠେଙ୍ଗା ସମେତ ଅଭିଯୁକ୍ତମାନଙ୍କ ନିକଟରୁ ସେମାନଙ୍କ ବ୍ୟବହୃତ 2ଟି ବାଇକ୍, 6ଟି ମୋବାଇଲ ଫୋନ୍ ଜବତ କରାଯାଇଛି।